My dear students of class 10, ସୁପ୍ରଭାତ ଓ ସ୍ୱାଗତ। ଆଜିର ମୋର ଏ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3A, ଅନୁଶୀଳନୀ 3Aର 20 ନମ୍ବର ଏବଂ 21 ନମ୍ବର ପ୍ରଶ୍ନଦ୍ୱୟର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 20 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର ଯେ S1 plus S3 is equal to 2S2। ପିଲାଏ, ତୁମମାନଙ୍କୁ କହି ରଖେ ଯେ ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ଏହାର ଅର୍ଥ ହେଉଛି ପ୍ରଥମ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S1, ଦ୍ୱିତୀୟ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S2 ଆଉ ତୃତୀୟ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ a is equal to 1 ନେବା ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ଯେହେତୁ ଦିଆହେଇଛି, ପ୍ରଥମ ରାଶିମାଳାର ସାଧାରଣ ଅନ୍ତର d is equal to 1 ହେବ, ଦ୍ୱିତୀୟ ରାଶିମାଳାର ସାଧାରଣ ଅନ୍ତର d is equal to 2 ହେବ ଓ ତୃତୀୟ ରାଶିମାଳାର ସାଧାରଣ ଅନ୍ତର is equal to 3 ହେବ। ତାହେଲେ ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3 ଦିଆହେଇଛି। ତେଣୁ ସମସ୍ତଙ୍କର ପଦ ସଂଖ୍ୟା, ମାନେ ପ୍ରଥମ ରାଶିମାଳାର ବି ପଦ ସଂଖ୍ୟା n is equal to n, ଦ୍ୱିତୀୟ ରାଶିମାଳାର ପଦ ସଂଖ୍ୟା n is equal to n, ତୃତୀୟ ରାଶିମାଳାର ପଦ ସଂଖ୍ୟା ବି n is equal to n। ତାହେଲେ ଆସ ଆମେ ସମାଧାନ କରିବା। ପ୍ରଥମ ରାଶିମାଳାର ପ୍ରଥମ ପଦ a is equal to 1, ସାଧାରଣ ଅନ୍ତର d is equal to 1 ଆଉ ପଦ ସଂଖ୍ୟା n is equal to n। ପ୍ରଶ୍ନାନୁସାରେ ପ୍ରଥମ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟିକୁ S1 ଦ୍ୱାରା ସୂଚିତ କରାଯାଇଛି। ତେଣୁ S1 is equal to n by 2 into 2a plus n minus 1 into d ଆକାରରେ ହେବ। Is equal to n by 2 into 2a, a ହେଲା ଆମର 1, plus n minus 2 ହେଲା 2 into a ହେଲା 1, plus n minus 1 into d ହେଲା 1, is equal to n by 2 into 2 1 2 plus n minus 1କୁ 1 ସହିତ ଗୁଣନ କଲେ n minus 1 ହିଁ ହୋଇଥାଏ। ତାହେଲେ n into ଏଇଟା n ରହିଲା, 2 ମାଇନସ୍ 1 ଯେ 1 ହେଲା, n plus 1 ହେଲା, ତ n into n plus 1 by 2 ହେଇଗଲା। ଦ୍ୱିତୀୟ ରାଶିମାଳାର ପ୍ରଥମ ପଦ a is equal to 1, ସାଧାରଣ ଅନ୍ତର d is equal to 2 ଓ ପଦ ସଂଖ୍ୟା n is equal to n। ତାହେଲେ ଦ୍ୱିତୀୟ ରାଶିମାଳାର ଏନ୍ଟି ପଦର ସମଷ୍ଟିକୁ S2 ଦ୍ୱାରା ସୂଚିତ କରାଯାଇଛି। ତେଣୁ S2 is equal to n by 2 into 2a plus n minus 1 into d। 2a, a ପାଇଁ ଆମେ 1 ଲେଖିବା, a ପାଇଁ 1 plus n minus 1 into d ପାଇଁ ଆମେ 2 ଲେଖିବା, is equal to n by 2 into 2 1 2, ତାପରେ ପ୍ଲସ୍କୁ ପ୍ଲସ୍, n minus 1କୁ 2 ଦ୍ୱାରା ଗୁଣନ କଲେ 2 into n 2n, plus into minus minus 2 1 2, 2n minus 2 is equal to n by 2 into plus 2 minus 2 cancel ହେଇଯାଇଛି, 2n ରହିଛି, 2 2 କଟିଯାଇଛି, n into n, n square ହୋଇଛି। ତୃତୀୟ ରାଶିମାଳାର ପ୍ରଥମ ପଦ a is equal to 1, ସାଧାରଣ ଅନ୍ତର d is equal to 3, ପଦ ସଂଖ୍ୟା n is equal to n। ତାହେଲେ ତୃତୀୟ ରାଶିମାଳାର n ସଂଖ୍ୟକ ପଦର ସମଷ୍ଟି S3 is equal to n by 2 into 2a plus n minus 1 into d ହେବ। ସେଇ ହିସାବରେ n by 2 into 2a, a ପାଇଁ ଆମେ 1 ଲେଖିବା, 2a plus n minus 1 into d, d ଜାଗାରେ ଆମେ 3 ଲେଖିବା, is equal to n by 2 କୁ n by 2 into 2 1 2 plus n minus 1 କୁ 3 ଦ୍ୱାରା ଗୁଣନ କରିବା, 3 into n 3n plus into minus minus 3 1 3 is equal to n by 2 into 3n କୁ 3n ରହିଛି, 2 minus 3 ଯେ minus 1, ତ n by 2 into 3n minus 1। ବର୍ତ୍ତମାନ ଆମକୁ ପ୍ରଶ୍ନରେ ପ୍ରମାଣ କରିବା ପାଇଁ କୁହାଯାଇଛି କି S1 plus S3 is equal to 2S2 ବୋଲି। ତେଣୁ ପ୍ରଥମେ ଆମେ S1 plus S3 ନିର୍ଣ୍ଣୟ କରିବା। ତାହେଲେ S1 plus S3, S1 plus S3 is equal to S1 ପାଇଁ ଆମର ନିର୍ଣ୍ଣିତ ହେଇଛି କେତେ? N into n plus 1 by 2। ତେଣୁ S1 ପାଇଁ ଆମେ ଲେଖିଲେ n into n plus 1 by 2। ତାପରେ ପ୍ଲସ୍ S3। S3 ପାଇଁ କେତେ ନିର୍ଣ୍ଣିତ ହେଇଛି ଖୋଜିବା। S3 ପାଇଁ ଆମର ନିର୍ଣ୍ଣିତ ହେଇଛି n by 2 into 3n minus 1। ତେଣୁ S3 ପାଇଁ ଆମେ ଲେଖିଛନ୍ତି n by 2 into 3n minus 1। ଏଇ ଦୁଇଟା ପଦରେ n by 2, n by 2 common ଅଛି। ତେଣୁ ପ୍ରଥମ ପଦରୁ n by 2 common ଗଲା ପରେ ଆମକୁ ରହୁଛି n plus 1। ଦ୍ୱିତୀୟ ପଦରୁ n by 2 common ଗଲା ପରେ ଆମକୁ ରହୁଛି 3n minus 1 is equal to n by 2 into plus 1 minus 1 cancel ହେଇଯାଇଛି, ରହିଛି plus 3n plus 1n plus 4n। 4କୁ 2 ଦ୍ୱାରା ଭାଗ କଲେ 2 ଦୁଣେ 4, ତାପରେ 2 n into n, n square is equal to 2n square। 2n square ଏଇଟା କାହାର ମୂଲ୍ୟ? S1 plus S3ର ମୂଲ୍ୟ 2n square implies S1 plus S3 is equal to 2କୁ 2 ଅଛି। ଆଉ n ସ୍କୋୟାରର ମୂଲ୍ୟ ଆମର ଦେଖ, ଏଇ n ସ୍କୋୟାରର ମୂଲ୍ୟ କେତେ ଅଛି ପିଲେ? S2। ତେଣୁ ଏଇ n square ଜାଗାରେ ଆମେ କ'ଣ କରିଦେଲେ? S2 ଲେଖିଦେଲେ। ତାହେଲେ S1 plus S3 is equal to 2S2 ହେଇଗଲା ପ୍ରମାଣିତ। ବର୍ତ୍ତମାନ 21 ନମ୍ବର ପ୍ରଶ୍ନର ସମାଧାନ କରିବା। ଗୋଟିଏ ଏପିର ପିତମ ପଦ, ପିତମ, କ୍ୟୁତମ ଓ ଆର୍ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q is equal to 0। ସମାଧାନ: ଏପିର ପ୍ରଥମ ପଦ is equal to ଏ ଓ ସାଧାରଣ ଅନ୍ତର is equal to D ହେଉ। ପ୍ରଶ୍ନାନୁସାରେ ଏପିର ପିତମ ପଦ ଏ, କ୍ୟୁତମ ପଦ ବି ଆଉ ଆର୍ତମ ପଦ ସି ବୋଲି ଦିଆଯାଇଛି। ତେଣୁ ଆମେ ଲେଖିବା ପିତମ ପଦ is equal to A। ପିତମ ପଦର ସୂତ୍ର a plus p minus 1 into d, କାରଣ ଏନ୍ ତମ ପଦର ସୂତ୍ର a plus n minus 1 into d ହୋଇଥାଏ, is equal to ଏ। ଏଇଟା ହେଲା ସମୀକରଣ ନମ୍ବର 1। ତାପରେ କ୍ୟୁତମ ପଦ is equal to ବି ଦିଆହେଇଛି। ତେଣୁ କ୍ୟୁତମ ପଦ is equal to B। କ୍ୟୁତମ ପଦର ସୂତ୍ର a plus q minus 1 into d is equal to b। ଏଇଟା ହେଉଛି ସମୀକରଣ ନମ୍ବର 2। ତାପରେ ଆର୍ତମ ପଦ ସି ଦିଆହେଇଛି। ତେଣୁ ଆମେ ଲେଖିବା ଆର୍ତମ ପଦ is equal to C। ଆର୍ତମ ପଦର ସୂତ୍ର ପିଲେ a plus r minus 1 into d is equal to c। ଏଇଟା ହେଉଛି ତୁମର ସମୀକରଣ ନମ୍ବର 3। ବର୍ତ୍ତମାନ ଆମେ ପ୍ରମାଣ କରିବାକୁ ଚାହିଁବା a into q minus r plus b into r minus p plus c into p minus q is equal to 0। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଏ ସହିତ କ୍ୟୁ ମାଇନସ୍ ଆର୍ ଗୁଣା ହେଇଛି। ଏ ଯେଉଁ ଏ ରହିଛି ସମୀକରଣ 1ରେ ରାଇଟ୍ ସାଇଡ଼୍ରେ, ଏହା ସହିତ ଆମେ କ୍ୟୁ ମାଇନସ୍ ଆର୍ ଗୁଣନ କରିବା। ତାପରେ b into r minus p, ଦ୍ୱିତୀୟ ସମୀକରଣରେ ଯେଉଁ ବି ରହିଛି ତାକୁ ଆମେ ଆର୍ ମାଇନସ୍ ପି ଦ୍ୱାରା ଗୁଣନ କରିବା। ଆଉ ତୃତୀୟ ସମୀକରଣରେ ଯେଉଁ ସି ରହିଛି ତାକୁ ଆମେ ପି ମାଇନସ୍ କ୍ୟୁ ଦ୍ୱାରା ଗୁଣନ କରିବା। ତୃତୀୟ ସମୀକରଣରେ ସି ରହିଛି, ତାକୁ ଆମେ ପି ମାଇନସ୍ କ୍ୟୁ ଦ୍ୱାରା ଗୁଣନ କରିବା। ତାହେଲେ ଆସ ସମୀକରଣ 1 into q minus r କରିବା। ତାହେଲେ ସମୀକରଣ 1 into q minus r କରୁଛନ୍ତି, ରାଇଟ୍ ସାଇଡ଼୍ରେ କ୍ୟୁ ମାଇନସ୍ ଆର୍ ଗୁଣନ କଲେ ଲେଫ୍ଟ ସାଇଡ଼୍ରେ ବି କ୍ୟୁ ମାଇନସ୍ ଆର୍ ଗୁଣନ କରିବା। ତେଣୁ ଏଥିରେ କ୍ୟୁ ମାଇନସ୍ ଆର୍ ଗୁଣନ କଲେ a into q minus r, ତାପରେ q minus r into p minus 1 into d, ତାପରେ a into q minus r ଲେଖିବା। ତେଣୁକରି ଆମେ ଲେଖିଲେ ଏଥିରେ 1 ଇଣ୍ଟୁ କ୍ୟୁ ମାଇନସ୍ ଆର୍, ସେଥିରୁ ଆମକୁ ମିଳିଲା a into q minus r plus q minus r into p minus 1 into d is equal to a into q minus r। ଏହାକୁ ଆମେ 4 ବୋଲି ନାଁ ଦେବା। ତାପରେ ଆମକୁ ଦରକାର କ'ଣ? B into r minus p। ତେଣୁ ସମୀକରଣ ନମ୍ବର 2ରେ ଆମେ ଆର୍ ମାଇନସ୍ ପି ଉଭୟ ପାର୍ଶ୍ୱରେ ଗୁଣନ କରିବା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆର୍ ମାଇନସ୍ ପି ଗୁଣନ କଲେ a into r minus p plus ଏଇଠି r minus p into q minus 1 into d is equal to b into r minus p ହେବ। ତେଣୁ ଆମେ ଲେଖିଲେ ସମୀକରଣ 2 into r minus p, that's is equal to a into r minus p plus r minus p into q minus 1 into d is equal to b into r minus p। ଏଇଟା ହେଉଛି ସମୀକରଣ ନମ୍ବର 5। ବର୍ତ୍ତମାନ c into p minus q ଦରକାର। ତେଣୁ 3 ନମ୍ବର ସମୀକରଣର ରାଇଟ୍ ସାଇଡ଼୍ରେ ସି ଅଛି। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମେ ପି ମାଇନସ୍ କ୍ୟୁ ଗୁଣନ କଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ପି ମାଇନସ୍ କ୍ୟୁ ଗୁଣନ କରିବା। ତେଣୁ ଆମେ ଲେଖିବା 3 into p minus q is equal to a into p minus q Plus P minus Q into R minus 1 into D, P minus Q into R minus 1 into D is equal to C into P minus Q। ଏଟାକୁ ଆମେ 6 ନମ୍ବର ସମୀକରଣ ନାଁ ଦେବା। ବର୍ତ୍ତମାନ ଆମକୁ କ'ଣ ଦରକାର? A into Q minus R plus B into R minus P plus C into P minus Q ଦରକାର। ତାର ଅର୍ଥ ଆମେ ସମୀକରଣ 1, ଏ ଯେଉଁ ସମୀକରଣ 4, 5 ଆଉ 6କୁ ଯଦି ଯୋଗ କରିଦେବା ରାଇଟ୍ ସାଇଡ଼୍ ଗୁଡ଼ିକୁ, ସେଥିରୁ ଆମକୁ A into Q minus R plus B into R minus P plus C into P minus Q ମିଳିଯିବ। ତେଣୁ 4 ଯୋଗ 5 ଯୋଗ 6, that's is equal to A into Q minus R plus B into R minus P plus C into P minus Q is equal to, right hand ସାଇଡ଼୍କୁ ଯୋଗ କଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୁଡ଼ିକୁ ବି ଯୋଗ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇ ଯେଉଁ ତିନିଟି ପଦକୁ ଯୋଗ କଲେ ଏ କମନ୍ ଯିବ। ଏ କମନ୍ ଗଲା ପରେ Q minus R plus R minus P plus P minus Q ରହୁଛି। ତାପରେ ଏ ସବୁକୁ ବି ଆମେ ଯୋଗ କରିବା। ଏଥିରେ କେତେ କମନ୍ ଯିବ? ଡି କମନ୍ ଯିବ। ଡି କମନ୍ ନେଲେ ଆମକୁ ରହୁଛି Q minus R into P minus 1। ଏଟାକୁ ଗୁଣନ କରି କରି ଲେଖିଦେବା, ତାହେଲେ ଆମକୁ ଟିକେ ଷ୍ଟେପ୍ ସଂଖ୍ୟା କମିଯିବ। ତେଣୁ କ୍ୟୁ ଇଣ୍ଟୁ ପିକୁ ଆମେ ପି କ୍ୟୁ ଲେଖିବା। ତାପରେ କ୍ୟୁ ଇଣ୍ଟୁ ମାଇନସ୍ ୱାନ୍କୁ ମାଇନସ୍ କ୍ୟୁ ଲେଖିବା। ତାପରେ minus R into plus P, plus into minus minus, P into R P R ହେଲା। ତାପରେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଆର୍ ଏକେ ଆର୍, ଆର୍ ଏକେ ଆର୍। ତାପରେ ଏଥିରୁ ଡି କମନ୍ ଗଲା ପରେ ରହିଛି plus R minus P into Q minus 1। ତେଣୁ ଏ ଦୁଇଟା ଗୁଣନ କଲେ ଆମେ ପାଇବା R into Q, Q R। ତାପରେ R into minus 1, plus into minus minus, R ଏକେ ଆର୍, ମାଇନସ୍ ଆର୍। ତାପରେ minus P into plus Q, plus into minus minus P Q, minus P Q। ତାପରେ minus into minus plus, P ଏକେ ପି। ତାପରେ ଏଥିରୁ ଡି କମନ୍ ଗଲା ପରେ P minus Q into R minus 1 ଅଛି। ଏହାକୁ ଗୁଣନ କରି କରି ଲେଖିଦେବା P into R P R plus P into minus 1, plus into minus minus, P ଏକେ ପି। ତ ପିର ଗୁଣନ ସରିଗଲା। ତାପରେ ମାଇନସ୍ କ୍ୟୁକୁ ଆର୍ ମାଇନସ୍ ୱାନ୍ ସହିତ ଗୁଣନ କରିବା। Minus into plus minus, Q into R Q R, minus Q R, minus into minus plus, Q ଏକେ Q is equal to, ଦେଖ ପିଲେ, plus Q minus Q cancel ହେଇଯାଇଛି, minus R plus R cancel ହେଇଯାଇଛି, minus P plus P cancel ହେଇଯାଇଛି। ତାହେଲେ ଏ ଇଣ୍ଟୁ ଜିରୋ ରହିଲା। ତାପରେ ପ୍ଲସ୍କୁ ପ୍ଲସ୍ ଦେବା। ତାପରେ ଏଇଟା ଚେକ୍ କରିବା ପିଲେ, ପ୍ଲସ୍ ପି କ୍ୟୁ, ତାପରେ ମାଇନସ୍ ପି କ୍ୟୁ କ୍ୟାନସେଲ୍ ହେଇଯାଇଛି, minus Q plus Q cancel ହେଇଯାଇଛି। ତାପରେ minus P R plus P R cancel ହେଇଯାଇଛି, ପ୍ଲସ୍ ଆର୍ ଆଉ ମାଇନସ୍ ଆର୍ କ୍ୟାନସେଲ୍ ହେଇଯାଇଛି, plus Q R minus Q R cancel ହେଇଯାଇଛି, plus P minus P cancel ହେଇଯାଇଛି, ଜିରୋ ହେଇଯାଇଛି। ତେଣୁ ଆମେ ଲେଖିବା A into 0 plus D into 0। A into 0 is equal to 0 plus D into 0 is equal to 0। 0 plus 0 is equal to 0। ତାହେଲେ ଏଇଟା କାହାର ମୂଲ୍ୟ ପିଲେ? A into Q minus R plus B into R minus P plus C into P minus କ୍ୟୁର ମୂଲ୍ୟ ଜିରୋ। ତେଣୁ ଆମେ ଲେଖିଦେବା A into Q minus R plus B into R minus P plus C into P minus Q is equal to 0 ପ୍ରମାଣିତ। ଧନ୍ୟବାଦ।